ଧର୍ମେନ୍ଦ୍ର ଆଉ ନାହାନ୍ତି। 89 ବର୍ଷ ବୟସରେ ମୁମ୍ବାଇ ସ୍ଥିତ ଘରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ଧର୍ମେନ୍ଦ୍ର ଯାହାକୁ ନେଇକି ଅନେକ, ଯଦି କୁହାଯାଇପାରିବ, ଅନେକଙ୍କର ସେ ଆଦର୍ଶ, କେବଳ ଅଭିନୟରେ ନୁହେଁ, ଯଦି କୁହାଯିବ ଜଣେ ଭଲ ମଣିଷ ହିସାବରେ ସେ ଖୁବ୍ ନାଁ। ଏବଂ ଆଜି ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି, ତାଙ୍କୁ ଭିଲେ ପାର୍ଲେ ସ୍ଥିତ ଯେଉଁ ଶ୍ମଶାନ ଘାଟ ରହିଛି, ପରିବାର ଲୋକେ ତାଙ୍କୁ ନେଇକି ଯାଇଛନ୍ତି, ସେଇଠି ତାଙ୍କର ଅନ୍ତ୍ୟ ସଂସ୍କାର କରାଯିବ ଏବଂ ଶ୍ମଶାନ ପାଖରେ ଯାଇକି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପହଞ୍ଚିଛନ୍ତି ଅନେକ ବଲିଉଡ଼ ଜଗତର ଅନେକ ଜଣାଶୁଣା ଅଭିନେତା, ନିର୍ଦ୍ଦେଶକ, ଯଦି କୁହାଯିବ ଅନେକ ପରିବାର ଲୋକଙ୍କ ସହିତ ଯାଇକି ପହଞ୍ଚନ୍ତି। ସଲମାନ ଖାନ ମଧ୍ୟ ପହଞ୍ଚନ୍ତି, ଅମୀର ଖାନ, ଅମିତାଭ ବଚ୍ଚନ, ଅଭିଷେକ ବଚ୍ଚନ, ସଲିମ ଖାନ, ସଲମାନ ଖାନ ଏବଂ ଅନେକ କରଣ ଜୋହରଙ୍କ ଭଳି ବ୍ୟକ୍ତିବିଶେଷ ମଧ୍ୟ ଯାଇକି ପହଞ୍ଚନ୍ତି। ଧର୍ମେନ୍ଦ୍ର ଗୋଟିଏ ଯୁଗର, ଧର୍ମେନ୍ଦ୍ରଙ୍କ ସହିତ ଗୋଟେ ଯୁଗର ଅନ୍ତ ହେଇଛି। ତେଣୁକରି ଗୋଟେ ଯଦି କୁହାଯିବ ଗୋଟେ ଯୁଗର ଅନ୍ତ ଏବଂ ଗୋଟେ ବଡ଼ ଖାଲି ସ୍ଥାନ ରହିଗଲା ବା ଶୂନ୍ୟ ସ୍ଥାନ, ଯିଏକି ଅନ୍ୟ କେହି ପୂରଣ କରିପାରିବେନି। ସୁଭାଷ ସାହୁ ଅଛନ୍ତି ଆମ ସହିତ, ସାଉଣ୍ଡ ଇଞ୍ଜିନିୟର, ବଲିଉଡ଼ରେ ଆମେ ଦେଖିଛେ ତାଙ୍କର କାମ। ସୁଭାଷ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଧର୍ମେନ୍ଦ୍ର ଆଉ ନାହାନ୍ତି, ଯଦିଓ ବହୁତ ଆକ୍ଟିଭ ନଥିଲେ, ଯେମିତି ଟିକେ ଆଗରୁ ମୁଁ କହୁଥିଲି, 2024ରେ ତାଙ୍କର ଗୋଟେ ରମକମ୍ ଆସିଥିଲା ଏବଂ ଅଗସ୍ତ୍ୟଙ୍କ ସହିତ ଗୋଟେ ଫିଲ୍ମ ରିଲିଜ୍ ହେବ ଡିସେମ୍ବରରେ। ମାନେ 89 ବର୍ଷ ବୟସରେ ଜଣେ ବ୍ୟକ୍ତିଙ୍କର ଫିଲ୍ମ ରିଲିଜ୍ ହେଉଛି, ତେଣୁ କ'ଣ କୁହାଯାଇପାରିବ? ଆପଣ ତ ନିଜେ ବଲିଉଡ଼ରେ କାମ କରନ୍ତି, ତେଣୁ ଆପଣଙ୍କର କ'ଣ ଅଭିଜ୍ଞତା ଅଛି, ଅନୁଭବ କ'ଣ ଅଛି?
ଦେଖନ୍ତୁ, ମତେ ଲାଗୁଛି he has already given so much of inspiration to like young generation to like old generation. ମତେ ଲାଗୁଛି ଯେତେବେଳେ ସେ ଫିଲ୍ମ ଫେୟାରରେ ଫାର୍ଷ୍ଟ ଟାଇମ୍ ଗୋଟେ ବେଷ୍ଟ ମାନେ ଟ୍ୟାଲେଣ୍ଟରେ ସେ ପ୍ରିପେୟାର ହେଇକି ଆସିଲେ 1960, ଆମେ ଯେତିକି ପଢିଛନ୍ତି, ଆଣ୍ଡ ଗୋଟେ ଛୋଟ ଗାଁରୁ ଆସିକି ଆଣ୍ଡ ହି ବିକମ୍ ଦ ମତଲବ ସମସ୍ତଙ୍କ ପାଇଁ ଗୋଟେ ଇଏ ରହିବା, ମାନେ ଏନିବଡି can dream of. ମତେ ଲାଗୁଛି ତାଙ୍କର ଆଣ୍ଡ ଗୋଟେ ହ୍ୟୁମିଲିଟି ଡିପ୍ ଡାଉନ୍ ଆଣ୍ଡ ଜୀବନ ସାରା ଗୋଟେ କନଷ୍ଟିଟ୍ୟୁସନ ରହିକି ଆପଣ ଦେଖନ୍ତୁ କେତେ ବର୍ଷର ଜଣେ 60ରୁ ନେଇକି 2025, ଆଉ ଲାଷ୍ଟ ଫିଲ୍ମ ବି ଏବେ ରିଲିଜ ହବ, ସେ ଚାଲିଗଲେ। ମୋ କହିବା କଥା ଜଣେ ବହୁତ କମ ଲୋକଙ୍କ ଜୀବନରେ ଆସେ। ମତେ ଲାଗୁଛି ଆର୍ଟର ଭଲ ସ୍ପାନ କାହା କିଛି କହିପାରିବା ନାହିଁ। ଆଣ୍ଡ ମତେ ଲାଗୁଛି ଗୋଟେ ସମୟରେ ତାଙ୍କ ଭଳିଆ ବୋଧେ ଏତେ ସୁନ୍ଦର ବ୍ୟକ୍ତିତ୍ୱ, ଏତେ ଦେଖିବା ପାଇଁ ଯୋଉ କହନ୍ତି ଚାର୍ମିଂ ହିରୋ, ଲଭେବଲ ହିରୋ ବୋଧେ କେହି ନଥିଲେ। ଆଣ୍ଡ ତାଙ୍କର ଏବେ ବି ଆମେ ଦେଖିବା ଏଭ୍ରିଡେ ଲାଇଫରେ ଆମେ ସମସ୍ତେ ଇଭିନ୍ ରୁରାଲ ଲୋକ ବି କହିଲେ, "ଆରେ मैं तेरा खून पी जाऊंगा, ମାନେ चुन चुन के मारूंगा।" ये ଯୋଉ ଡାଇଲଗ ଗୁଡାକ ଭେରି କମନ ୱାର୍ଡ, ଯୋଉଟା କି ସେମାନେ ଅଲରେଡି ନର୍ମାଲ ଲାଇଫରୁ ଆଣିକି ଗୋଟେ କମନ ମ୍ୟାନକୁ ଦେଇକି ଯାଇଛନ୍ତି। ମତେ ଲାଗୁଛି ଜୀବନ ସାରା ଆମେ ସେଇ ଜିନିଷକୁ ନେଇକି କ୍ୟାରି କରିବା ତାଙ୍କର ଯୋଉ ଗୋଟେ ଅଛି। ମତେ ଲାଗୁଛି ସେଭଳି ବ୍ୟକ୍ତିତ୍ୱ କେବେ ମରନ୍ତିନି, ସେମାନେ ବହୁତ ଲାଇଫ ଲଙ୍ଗ ସେ ଗୋଟେ inspiration for all of this.
ବିଲକୁଲ, ଏବେ ବି ଯେତେବେଳେ ଆମେ ଶୁଣିବା "बसंती, इन कुत्तों के सामने मत नाचना", ସେ ଧର୍ମେନ୍ଦ୍ର ଆଖି ଆଗକୁ ଆସି ହିଁ ଯିବେ।
ଆବସୋଲ୍ୟୁଟଲି, ପ୍ରତି ଫିଲ୍ମର, ଧରମବୀର ହଉ, ଇଏ ଫିଲ୍ମ ହଉ, ସୋଲେ ହଉ, ଯୋଉ ଫିଲ୍ମ ହଉ, ଆପଣ ଦେଖନ୍ତୁ କିଛି କିଛି ସେ ଲାଇନ ଗୋଟେ ଗୋଟେ ଛାଡିକି ଯାଇଛନ୍ତି, ଯୋଉଟା କି ଆମେ କମନ ଲାଇଫରେ ସମସ୍ତେ ୟୁଜ କରନ୍ତି। ମାନେ ସେଇଟା ହଉଛି ସବକନସିୟସ ମାଇଣ୍ଡରେ ଆମେ ଏମିତି ଆଡପ୍ଟ କରିଦେଇଛନ୍ତି ତାଙ୍କର ଭାଷାକୁ, ତାଙ୍କର କହିବାଟାକୁ। He is a common man hero, ମତେ ଯାହା ଲାଗୁଛି।
ମାନେ ତାଙ୍କର ଆଜ୍ଞା, ଆପଣ ଯେମିତି କହୁଛନ୍ତି ନା ସାର୍, ଯୋଉ ସ୍କ୍ରିନରେ ହିଁ ଝଲକ ମିଳିଯାଏ ଯେ ସେ କେତେ ଇମୋସନାଲ, କେତେ ବଢ଼ିଆ କିନି ସେ ଚରିତ୍ର ସହିତ ସଂଶ୍ଳିଷ୍ଟ କରିପାରନ୍ତି ନିଜକୁ। ଏବଂ କମିକ୍ ଟାଇମିଂ କଥା ତାଙ୍କର ବି କ'ଣ କହିବା, ଚୁପକେ ଚୁପକେ ଯଦି କିଛି ଦେଖିଥିବେ।
ଆଜ୍ଞା, ମୋ କହିବା କଥା ତାଙ୍କର ଡାଇନାମିକ ରେଞ୍ଜ ଯେବେ ଦେଖିବେ ନା, ଆଜ୍ ଆନ୍ ଆକ୍ଟର, ସେଇଠି ସୋଲେ ବି କରୁଛନ୍ତି, ସେଇଠି ଚୁପକେ ଚୁପକେ କରୁଛନ୍ତି, ସେଇଠି ବିମଲ ରାୟଙ୍କର ବନ୍ଦିନୀ ବି କରୁଛନ୍ତି।
ବିଲକୁଲ, ଆବସୋଲ୍ୟୁଟଲି।
ସେ ଯୋଉ ରେଞ୍ଜ ମତେ ଲାଗୁଛି ବହୁତ କମ ଲୋକଙ୍କ ଜୀବନରେ ଆସେ। ଆଣ୍ଡ ସବୁଠାରୁ ବଡ କଥା ହଉଛି he was always rooted, he was always grounded. ମତେ ଲାଗୁଛି ଜୀବନରେ ଆମକୁ ତାଙ୍କଠାରୁ ଆମକୁ ସମସ୍ତଙ୍କୁ ଶିଖିବା କଥା, ଆମେ ଯଦି ଗ୍ରାଉଣ୍ଡେଡ ହେଇକି ରହିବା, ଯେବେ ଗଛଟା ଭିତରେ ରୁଟ୍ ହେଇକି ରହିବ ନା, ସେ ଆଗକୁ ଷ୍ଟ୍ରଙ୍ଗ ହେଇକି ରହିବ। ତେଣୁକରି ସେ ସବୁବେଳେ ପାଇଁ ଲାଷ୍ଟ ଶେଷ ପର୍ଯ୍ୟନ୍ତ ବି ମତେ ଲାଗୁଛି ସେ ସବୁବେଳେ ପାଇଁ ରୁଟେଡ ଥିଲେ, ଯାହା ପାଇଁ ଏତେ ମାନେ ସମୟ ପର୍ଯ୍ୟନ୍ତ ସେ କାମ କଲେ ଆଉ ସମସ୍ତଙ୍କ ମନ ଭିତରେ ରହିଲେ। ଇଏ ଭିତରେ ଏବେ ବି ଲୋକ ୟଙ୍ଗ ଜେନେରେସନ ବି ଜାଣିଛନ୍ତି, ୟମଲା ପାଗଲା ଦିବାନା ଏଗୁଡାକରେ ଦେଖନ୍ତୁ ଧର୍ମେନ୍ଦ୍ର କହିଲେ ଲୋକ ଜାଣିଛନ୍ତି। ମୋ କହିବା କଥା ବହୁତ ଲୋକଙ୍କୁ ଲୋକ ୟଙ୍ଗ ଜେନେରେସନ ମାସ୍ ଭୁଲିଗଲେଣି ସମୟ ସହିତ, କିନ୍ତୁ ସେ ଏବେ ବି ସେଇ ସହିତ ସମୟ ସହିତ ସେ ତାଳ ଦେଇକି ଚାଲିଛନ୍ତି, କିନ୍ତୁ ରୁଟକୁ କେତେବେଳେ ଛାଡି ନାହାନ୍ତି।
ଆଣ୍ଡ ତାଙ୍କର ଦେଖିବେ ସମସ୍ତଙ୍କର ପ୍ରୋବ୍ଲେମ ଅଛି ଏତେ ଇଏ କରିବା ପରେ ବି, କିନ୍ତୁ ସବୁବେଳେ ପାଇଁ ଦେଖନ୍ତୁ ତାଙ୍କର କିଛି ଗୋଟେ ଡିସ୍ପ୍ୟୁଟ ନାହିଁ in the film industry. Is a clean man.
ହଁ, ବିଲକୁଲ। ଇଏ ଗୋଟେ କହିପାରିବା ପରିବାର ଆଉ ତାଙ୍କର କାମ, ପ୍ରଫେସନ ଦୁଇଟାକୁ ଏତେ ସୁନ୍ଦର ସନ୍ତୁଳନ କରି ରଖୁଥିଲେ। ତାଙ୍କ ପରିବାରକୁ ବି ଦେଖନ୍ତୁ, ତାଙ୍କ ପରିବାର ନାଁରେ ବି ଆପଣ କେଉଁଠି ଶୁଣିବେନି, ଦୁଇଟା ସ୍ତ୍ରୀ, ଦୁଇଟା ପରିବାର, କିନ୍ତୁ ତଥାପି ବି ଗୋଟେ ବିଲକୁଲ ଆପଣ ଯେମିତି କହିଲେ ଅନଡିସ୍ପ୍ୟୁଟେଡ୍।
ହଁ, ମାନେ ଆଜି ଯାହା ବି ହଉ, ଡେଫିନାଇଟଲି ଯେହେତୁ ସେ ଆମ ଗହଣରେ ନାହାନ୍ତି, ବହୁତ ଦୁଃଖର ବିଷୟ। ବଟ୍ ମତେ ଲାଗୁଛି ଆମକୁ ଦୁଃଖ ନ କରିକି ଏଇଟାକୁ ତାଙ୍କର ଲେଗେସି, ତାଙ୍କର ଯୋଉ ଯେତିକି ଆମେ ଇନ୍ସପିରେସନକୁ ଆଗକୁ ବଢିକି ଆମ ଜୀବନରେ ସେଇଟାକୁ କେମିତି ଆମେ କ୍ୟାରି ଫରୱାର୍ଡ କରିପାରିବା ସମସ୍ତେ, ମତେ ଲାଗୁଛି ସେଇଟାକୁ ଆମକୁ ଆଗକୁ ଦେଖିବା କଥା, ରଖିବା।
ମୁଁ ଶେଷରେ ନିଶ୍ଚିତ ଆପଣଙ୍କୁ ବି ପଚାରିବି ଯେ ତାଙ୍କର ଅଭିନୀତ କୋଉ ଫିଲ୍ମଟା ଆପଣଙ୍କୁ ସବୁଠୁ ଭଲ ଲାଗେ?
ଦେଖନ୍ତୁ, ବହୁତ ମତେ ଲାଗୁଛି ମୁଁ ତ ତାଙ୍କର ପୁରା, I am very fan of Bandini, I am very fan of Chupke Chupke, I am very fan of Sholay. ମତେ ଲାଗୁଛି ସବୁ ଫିଲ୍ମରେ କିଛି ନା କିଛି, କିଛି ନା କିଛି ସେ ଗୋଟେ ଦେଇଛନ୍ତି, ଯାହା ଫଳରେ କି being a Poona film student ମୁଁ ବହୁତ ସାରି ଫିଲ୍ମ ଦେଖିଛି ତାଙ୍କର। ତାଙ୍କର commercial, out and out commercial film ଦେଖିଛି, ସିନେମାଟିକ ଫିଲ୍ମ ବି ଦେଖିଛି, ୟମଲା ପାଗଲା ଦିୱାନା ବି ଦେଖିଛି। ମୋ କହିବା କଥା ସବୁ ଗୁଡାକ। And I was waiting to see Shriram ରାଘବନଙ୍କ ସହିତ ତାଙ୍କର ଲାଷ୍ଟ ଫିଲ୍ମ, ଯୋଉ ଫାର୍ଷ୍ଟ ଫିଲ୍ମ ଶ୍ରୀରାମର ମଝିରେ ସହିତ ଆଉ ଏବେ ଯୋଉ କରୁଥିଲେ, I was waiting to watch their chemistry also. So anyhow ସେ ଥିଲେ, ମତେ ଲାଗୁଛି ଆହୁରି ମାନେ ତାଙ୍କ କଣ୍ଟେମ୍ପୋରାରୀ ଫିଲ୍ମ ବୋଧେ କରିଥାନ୍ତେ, ଡେଫିନେଟଲି ଲୋକ ଚାହୁଁଥିଲେ, ବଟ୍ ହଁ, ଗଡ୍ ହାଜ ସମଥିଙ୍ଗ ଡିଫରେଣ୍ଟ।
ବିଲକୁଲ, ବହୁତ ଧନ୍ୟବାଦ ସୁଭାଷ ବାବୁ। ଏବଂ ଗୋଟିଏ କଥା ତ ନିହାତି ଭାବରେ କୁହାଯାଇପାରିବ, ଧର୍ମେନ୍ଦ୍ରଙ୍କ ଭଳିଆ ବ୍ୟକ୍ତିତ୍ୱ କେବେ ଯାଆନ୍ତିନି, ଆମମାନଙ୍କ ହୃଦୟରେ କେଉଁଠି ନା କେଉଁଠି ସଦାବେଳେ ସେ ଜୀବିତ ରହିବେ। ଆଗକୁ ବି ନୂଆ ଜେନେରେସନ୍ ବା ନୂଆ ପିଢ଼ିର ପିଲାମାନଙ୍କ ପାଖରେ ବି ରହିବେ, କାରଣ ତାଙ୍କର ଯେଉଁ ଡାନ୍ସ ଷ୍ଟାଇଲ୍, ଯେତେବେଳେ ସେ ଜଣେ ଭଲ ଭାବରେ ନାଚ କରିପାରୁନଥିବା ଜଣେ ହିରୋ ବି ତାଙ୍କର ଯେଉଁ ଷ୍ଟାଇଲରେ ସେ ନାଚନ୍ତି, ସିଏ ବି ଏବେ ବି କେଉଁଠି ନା କେଉଁଠି ଅନ୍ୟ ହିରୋମାନଙ୍କ ପାଖରେ ଆପଣ ବି ଦେଖିପାରିବେ। ଅନେକ ଜିନିଷ ରହିଛି, ମାନେ ବହୁତ ଗୁଡ଼ିଏ, ଯେମିତି ସୁଭାଷ ବାବୁ ବି କହୁଥିଲେ ଟିକେ ଆଗରୁ, ଅଶ୍ରୁମୋଚନଙ୍କ ପାଖରେ ସାଙ୍ଗରେ ମଧ୍ୟ ଆମେ କଥା ହେଉଥିଲୁ, ଧୀର ମଲ୍ଲିକଙ୍କ ସହିତ ମଧ୍ୟ କଥା ହେଉଥିଲୁ, ସମସ୍ତଙ୍କର ଗୋଟେ ମତ, ଯେତେ ଗୁଡ଼ିଏ ସେ ଫିଲ୍ମ, 300ରୁ ଅଧିକ ଫିଲ୍ମ, ଏବଂ ପୁରାପୁରି ଏବେ ବି ସେ ଆକ୍ଟିଭଲି ଯଦି 2025 ମସିହାରେ ତାଙ୍କର ଫିଲ୍ମ ଆସିବାକୁ ଯାଉଛି, ହୁଏତ ସିଏ ନଥିବେ, କିନ୍ତୁ ଧର୍ମେନ୍ଦ୍ରଙ୍କୁ ଆମେ ପରଦାରେ ପୁଣି ଦେଖିବାକୁ ପାଇବୁ ନୂଆ ହିରୋଙ୍କ ସହିତ। କିନ୍ତୁ ତାଙ୍କର ଯେଉଁ କ୍ରେଜ୍, ତାଙ୍କର ଯେଉଁ ସ୍କ୍ରିନ୍ ପ୍ରେଜେନ୍ସ, ସିଏ କେଉଁଠି ମଳିନ ପଡ଼ୁନାହିଁ ଶେଷ ପର୍ଯ୍ୟନ୍ତ ବି। ଏଇଟା ଗୋଟେ ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ବୋଧ ହୁଏ ଏମିତି ଦେଖିବାକୁ ମିଳେ। ଏବଂ ବହୁତ ଅଧିକ ଚର୍ଚ୍ଚା କରାଯାଉଥିବା ତାଙ୍କ ଫିଲ୍ମ ଗୁଡ଼ିକ ଯଦି ଗଣେଇବି, ବନ୍ଦିନୀ ଯେମିତି ତ କହିଲେ, ବନ୍ଦିନୀରେ ସେ ନୂତନଙ୍କ ସହିତ ଆସିଥିଲେ, ସେତେବେଳେ ଅଶୋକ କୁମାର ହିରୋ ସେ ପିକ୍ଚରରେ ଯଦିଓ ଥିଲେ, ଏସ୍ ଡି ବର୍ମନଙ୍କର ଗୀତ ଥିଲା, କିନ୍ତୁ ତଥାପି ଧର୍ମେନ୍ଦ୍ର ଗୋଟେ ଛାପ ଛାଡ଼ି ଯାଇଥିଲେ ସେଇ କଳା ଧଳା ଫିଲ୍ମରେ। ଶୋଲେକୁ ତ ବହୁତ ଅଧିକ ସମସ୍ତେ ମନେ ପକାନ୍ତି, କିନ୍ତୁ ଆହୁରି ଯେଉଁଟା ମ୍ୟୁଜିକାଲ ହିଟ୍ସ ମଧ୍ୟ ବହୁତ ଗୁଡ଼ାକ ତାଙ୍କର ଥିଲା, ଯେମିତି ୟାଦୋं କି ବାରାତ, ମେରା ଗାଁव ମେରା ଦେଶ, ପ୍ରତିଜ୍ଞା, ଚୁପକେ ଚୁପକେ କଥା ତ ଆମେ ଜାଣିଛେ, କମିକ୍ ଟାଇମିଂ ପାଇଁ ବହୁତ ଅଧିକ ସମସ୍ତେ ଏଇଟାକୁ ବହୁତ ଭଲ ପାଆନ୍ତି ଫିଲ୍ମକୁ। ନୌକର ବିବିକା, ଏଥିରେ ମଧ୍ୟ ବହୁତ ଅଧିକ କମେଡ଼ି ଥିଲା। ଫୁଲ ଅର୍ ପଥର, ସତ୍ୟକାମ ଗୋଟେ ବହୁତ ଭଲ ମୁଭି ବୋଲି କୁହାଯାଏ, ଗୋଟେ ଅଲଗା ରୂପରେ ଟିକେ ଦେଖିଥିଲୁ ଧର୍ମେନ୍ଦ୍ରଙ୍କୁ। ଆଏ ମିଲନ କି ବେଲା, ଦିଲ ନେ ଫିର ୟାଦ କିଆ, ଆଏ ଦିନ ବାହାର କେ, ଆଙ୍ଖେଁ, ଆୟା ସାୱନ ଝୁମ କେ, ମୋର ଯେତିକି ମନେ ପଡ଼ୁଛି ବୋଧହୁଏ ଆଶା ପାରେଖଙ୍କ ସହିତ ଇଏ ଫିଲ୍ମ, ଆଉ ବହୁତ ସୁନ୍ଦର ଗୀତ ଗୁଡ଼ିକ ମଧ୍ୟ ଥିଲା। ଧର୍ମେନ୍ଦ୍ରଙ୍କର ପିକ୍ଚରାଇଜେସନ୍ ମଧ୍ୟ ଆଶା ପାରେଖଙ୍କ ସହିତ ଥିଲା। ଜୀବନ ମୃତ୍ୟୁ, ଜୁଗନୁ, ଚରସ ଆଉ ଗୋଟେ ବହୁତ ଅଧିକ ଚର୍ଚ୍ଚା ହୋଇଥିବା ଫିଲ୍ମ। ଧରମବୀର ଗୋଟେ ଥିଲା, ଆଜାଦ, ଗଜବ, ଅଶ୍ରୁମୋଚନ କହୁଥିଲେ ତାଙ୍କର ଇଏ ଏଇଟା ହେଉଛି ସବୁଠୁ ଫେଭରାଇଟ୍ ମୁଭି। ଲୋହା, ହୁକୁମତ, ଅପନେ ଏବଂ ଯଦି କୁହାଯାଇପାରିବ ନିଜ ପ୍ରଡକ୍ସନରେ ମଧ୍ୟ ଘାୟଲ କରିଥିଲେ, ଯେଉଁଟାକୁ ତାଙ୍କ ପୁଅକୁ ନେଇକି କରିଥିଲେ ସନି ଦେଓଲଙ୍କୁ, ଏଇଟା ମଧ୍ୟ ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା। ଅନେକ କିଛି ଯଦି ଏଭଳି କିଛି ଜଣେ ବ୍ୟକ୍ତିତ୍ୱ ଧର୍ମେନ୍ଦ୍ର ଥିଲେ, ତାଙ୍କ କଥା କହିଲେ ବୋଧ ହୁଏ ସମୟ କମ୍ ପଡ଼ିଯିବ, କିନ୍ତୁ ବହୁତ ଅଧିକ ଚର୍ଚ୍ଚା, କିନ୍ତୁ କୌଣସି ଖରାପ କାରଣ ପାଇଁ ତାଙ୍କୁ ଚର୍ଚ୍ଚା କରାଯାଏ ନାହିଁ। ସମସ୍ତଙ୍କ ସହିତ ଗୋଟେ ଯେମିତି ତାଳମେଳରେ ଗୋଟେ ପରିବାର ଭଳିଆ ରହି ହୁଏ, ସେମିତି ଆମେ ଦେଖିଥିଲୁ ଧର୍ମେନ୍ଦ୍ରଙ୍କୁ। ଏବଂ ଆଜି 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ମୃତ୍ୟୁ ହେଇଯାଇଛି, ଦେହାନ୍ତ ହୋଇଯାଇଛି, କିନ୍ତୁ ଧର୍ମେନ୍ଦ୍ର ସଦାବେଳେ ମନେ ରହିବେ, ସମସ୍ତଙ୍କ ହୃଦୟରେ ସେ ରାଜ କରିବେ, ଏ କଥା ମଧ୍ୟ କୁହାଯାଉଛି।
ଗୋଟେ ଯୁଗର ଅବସାନ ଧର୍ମେନ୍ଦ୍ରଙ୍କର ସହିତ ଏବଂ ବହୁତ ଅଧିକ। ଏବଂ ଯେତେବେଳେ ହିନ୍ଦୀ ମୁଭିରେ ବା ହିନ୍ଦୀ ଫିଲ୍ମ ଜଗତକୁ ଯେତେବେଳେ ଧର୍ମେନ୍ଦ୍ରଙ୍କ ପ୍ରବେଶ ହେଇଥିଲା, ତାଙ୍କୁ ହି ମ୍ୟାନ୍ କାହିଁକି କୁହାଯାଉଥିଲା ତା କଥା ଟିକେ ଆଗରୁ ଆପଣମାନେ ମଧ୍ୟ ଶୁଣିଥିବେ ଯେ ଗୋଟେ ଅଲଗା ପ୍ରକାର ଏଣ୍ଟ୍ରି। ସିଏ ଯେଉଁ ସେ ପର୍ଯ୍ୟନ୍ତ ଅନ୍ୟ ହିରୋମାନେ ଯାହା କରୁନଥିଲେ, ସେଇଟା ହିଁ କରିକି ଦେଖେଇଥିଲେ ଧର୍ମେନ୍ଦ୍ର।
मतलब बहुत ही बड़े हिंदी फिल्म इंडस्ट्री के कलाकार थे। उन्होंने 300 से ज़्यादा फिल्मों में काम किया था और आज को अंत्यविधि में मैं नरेंद्र मोदी सरकार में सामाजिक न्याय राज्य मंत्री के नाते मैं भी आया था। मैंने भी उनको आदरांजलि अर्पित की।
ଆମ ସହିତ ଜଣେ ନାଟ୍ୟକାର ମଧ୍ୟ ରହିଛନ୍ତି ମନୋଜ ପଟ୍ଟନାୟକ। ମନୋଜ ବାବୁ, ଆପଣଙ୍କୁ ସ୍ୱାଗତ। ଜଣେ ଅଭିନେତା ବି ଆପଣ, ଖୁବ୍ ସୁନ୍ଦର ଅଭିନେତା। ତେଣୁ ଧର୍ମେନ୍ଦ୍ରଙ୍କୁ ଅଭିନେତା ହିସାବରେ ଆପଣ କେମିତି ଦେଖନ୍ତି? ତାଙ୍କର କୋଉ ଫିଲ୍ମ ଆପଣଙ୍କୁ ସବୁଠୁ ଭଲ ଲାଗେ? କ'ଣ କହିବେ ଆପଣ ତାଙ୍କ ବିଷୟରେ?
ସମସ୍ତ ଫିଲ୍ମ କି ଭଲ ପାଏ, ସମ୍ମାନ ଦିଏ, ଇଜ୍ଜତ ଦିଏ, କାହିଁକି ନା ତାଙ୍କ ପାଖରୁ ଆମେ ଦେଖିକି ଶିଖୁ, ଶୁଣିକି ଶିଖୁ, ପଢିକି ଶିଖୁ। ଧର୍ମେନ୍ଦ୍ରଙ୍କ ପାଖରୁ ଅନେକ ଜିନିଷ ମୁଁ ଶିଖିଛି। ଚରିତ୍ରକୁ ସେ ଏତେ ସାବଲୀଳ ଭାବରେ ବ୍ୟବହାର କରନ୍ତି, dialogue delivery, expression, reaction, body language. ତେଣୁ ଏମିତି ଲାଗେ ଯେ ସେ ଅଭିନୟ କେବେ ବି କରୁନାହାନ୍ତି। ତେଣୁ ମୁଁ ଭାବୁଛି ଆଜି ବି ସେ ଯାଇନାହାନ୍ତି, ଅଭିନୟ କରୁଛନ୍ତି।
ବିଲକୁଲ, ଆଜି ବି ଅଭିନୟ କରୁଛନ୍ତି, ଖୁବ୍ ସୁନ୍ଦର ଆଜ୍ଞା।
ଆଉ ସେଭଳି ଏକ ଲୋକ କିଛି ଦିନ ପୂର୍ବେ ଏମିତି ଏକ ନ୍ୟୁଜ ଆସିଲା, ଚାଲିଗଲେ, ପୁଣି ବଞ୍ଚି ରହିଲେ।
ହୁଁ।
ମୁଁ ଭାବିଥିଲି ଯେ ଏ ଯୋଉ ପୁଣି ବଞ୍ଚି ରହିଲେ ବୋଧେ ଦୀର୍ଘ ଦିନ ଯିବେ, ଆହୁରି ବଞ୍ଚି ରହିବେ। କିନ୍ତୁ ହଠାତ୍ ମୁଁ ଏବେ ଘରେ ପହଞ୍ଚିଲାକୁ ଆପଣଙ୍କର ଫୋନ ଆସିଲା ଏବଂ ମୁଁ ଜାଣିଲି। ସେ ପର୍ଯ୍ୟନ୍ତ ମୁଁ ଜାଣି ନଥିଲି।
ଆଚ୍ଛା, ଓକେ।
ହଁ, ମୁଁ ଜାଣି ନଥିଲି।
ହୁଁ ହୁଁ।
ଆପଣଙ୍କ ନ୍ୟୁଜ 7ରୁ ଫୋନ ପାଇକିରି ମୁଁ ଜାଣିଲି। ତେଣୁ ମୁଁ ବହୁତ ମର୍ମାହତ, ବହୁତ ଦୁଃଖିତ, ବହୁତ କିଛି ଆହୁରି କିଛି ଆଶା କରୁଥିଲୁ। କିଛି ନହେଲେ ମଧ୍ୟ ସେ ଯଦି ବଞ୍ଚି ରହିଥାନ୍ତେ, ଇଣ୍ଡଷ୍ଟ୍ରି ପାଇଁ ମଧ୍ୟ ଆମ ସ୍ମରଣରେ, ଆମ ଭାବନାରେ, ଆମ ଇଏରେ ମଧ୍ୟ ସେ ଥିଲେ ବି ଆମେ ତାଙ୍କଠୁ ଅନେକ ଜିନିଷ ଶିଖି ପାରିଥାନ୍ତୁ।
ବିଲକୁଲ
ସେ ପାରିବାରିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ ଏବଂ ତାଙ୍କର ଚଳଚ୍ଚିତ୍ର ଜଗତରେ ଏତେ କମନ ଲୋକ ଥିଲେ, ଏତେ ଇଜି ଲୋକ ଥିଲେ, କେବେ ବି କୌଣସି ଜିନିଷକୁ ସେ ସିରିୟସଲି ନଉନଥିଲେ। ତାଙ୍କ ପାଇଁ ବହୁତ ଦ୍ୱନ୍ଦ୍ୱ ଆସିଛି, ପାରିବାରିକ ଦ୍ୱନ୍ଦ୍ୱ ହେଇଛି, ଅମୁକ ହେଇଛି, ସମୁକ ହେଇଛି, କୋଉଥିରେ ସେ ବିଚଳିତ ନଥିଲେ। ସେ ତାଙ୍କ କର୍ମ କରି ଚାଲିଥିଲେ।
ବିଲକୁଲ। ହୁଁ ହୁଁ ହୁଁ
ଏଭଳି ଲୋକ ମିଳିବା ବହୁତ କଷ୍ଟ। ପୁଣି ଗୋଟେ ଯୁଗର ଅବସାନ ଘଟିଗଲା।
ହୁଁ।
ପୁଣି ଧର୍ମେନ୍ଦ୍ରଙ୍କର ଆଉ କେବେ ସବଷ୍ଟିଚ୍ୟୁଟ କେବେ କିଏ ଆସିବ, ଏ ବିଶ୍ୱାସ ଆମେ କରିପାରୁନାହୁଁ।
ଆଜ୍ଞା, ବହୁତ ସତ, ବହୁତ ସତ ଆପଣ କହୁଛନ୍ତି ଯେ ଧର୍ମେନ୍ଦ୍ରଙ୍କର ସବଷ୍ଟିଚ୍ୟୁଟ୍ କିଏ ଆସିବ ବା ସେଇ ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି ଆଜି, ତାକୁ କିଏ ପୁରା କରିପାରିବ? ଏମିତି ଜଣେ ନୁହେଁ, ଜଣେ ଜଣେ ଏମାନେ ନିହାତି ଭାବରେ ଲେଜେଣ୍ଡ ଆମେ କହିପାରିବା। ବହୁତ ଧନ୍ୟବାଦ। ମନୋଜ ପଟ୍ଟନାୟକ ଆମ ସହିତ ଥିଲେ, ନାଟ୍ୟକାର, ବିଶିଷ୍ଟ ନାଟ୍ୟକାର। ଏବଂ ସେ ମଧ୍ୟ କହୁଥିଲେ ହୁଏତ ଏ କଥାଟି ମଧ୍ୟ ଆଜି ଯେଉଁ ମୃତ୍ୟୁ ଖବର ଆସିଛି ଇଏ ମଧ୍ୟ ମିଛ ହେଇଯାଉ। ଅନେକ ଆମ ଭିତରୁ ଏଇଭଳି ମଧ୍ୟ ଚାହୁଁଥିବେ, କିନ୍ତୁ ଦୁଃଖର କଥା, ଏ କଥା ମିଛ ନୁହେଁ, କାରଣ ଶ୍ମଶାନ ଘାଟରେ ପହଞ୍ଚିଲେଣି ସମସ୍ତେ, ପରିବାର ଲୋକ କୁହନ୍ତୁ, ତାଙ୍କର ଯେଉଁମାନେ ବଲିଉଡ଼ର ଦିଗ୍ଗଜ ମାନେ ଅଛନ୍ତି ବର୍ତ୍ତମାନର ଅଭିନେତା କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ, ସମସ୍ତେ ଯାଇକି ପହଞ୍ଚିଲେଣି। ଏବଂ ଧର୍ମେନ୍ଦ୍ରଙ୍କର ବିଭିନ୍ନ ଫିଲ୍ମର ଯେତେବେଳେ କଥା ଆମେ କହୁ, ବହୁତ ବହୁତ ସୁରିଲା ଗୀତ ତାଙ୍କ ଫିଲ୍ମରେ ଥାଏ। ଏବଂ ମୁଁ ଯେମିତି କହିଲି, ମ୍ୟାକ୍ସିମମ୍ ଗୀତ ଧର୍ମେନ୍ଦ୍ରଙ୍କର ବୋଧେ ମୁଁ ଯେତିକି ଶୁଣିଛି ସବୁଗୁଡ଼ିକ ମହମ୍ମଦ ରଫିଙ୍କର ଗୀତ। ଏବଂ ଯେଉଁ ଫିଲ୍ମରେ ସେ କରିଥାନ୍ତି ବହୁତ ଗୁଡ଼ିଏ ମ୍ୟୁଜିକାଲ ହିଟ୍ସ ଥାଏ। ଏବଂ ପଲ ପଲ ଦିଲ କେ ପାସ୍ ଆପଣଙ୍କର ନିଶ୍ଚିତ ଭାବରେ ମନେ ରହିଥିବ। ପଲ ପଲ ଦିଲ କେ ପାସ୍ ରାଖୀଙ୍କ ସହିତ ସେ ଯେଉଁ ପିକ୍ଚରାଇଜେସନ୍, ଏବଂ ଆଜ ମୌସମ ବଡ଼ା ବେଇମାନ ହେ, ଡ୍ରିମ୍ ଗର୍ଲ, ହେମା ମାଲିନୀଙ୍କ ସହିତ ଡ୍ରିମ୍ ଗର୍ଲ ଫିଲ୍ମର ଇଏ ଗୀତ ଯଦି କହିବ, ଟିକେ ଆଗରୁ ମେ ଜଟ ୟମଲା ପଗଲା କଥା ମଧ୍ୟ କହୁଥିଲେ ସୁଭାଷ ସାହୁ ସାର୍, ତେଣୁ ସେଇଟା ମଧ୍ୟ ଆପଣଙ୍କର ମନେ ପଡ଼ୁଥିବ। ପର୍ଦେ ମେ ରହନେ ଦୋ ପର୍ଦା ନା ହଟାଓ, ଆପକେ ହସୀନ ରୁଖ ପେ, ବହୁତ ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି। ଏବଂ ତାଙ୍କର କେବଳ ହିଁ କେବଳ ରୋମାଣ୍ଟିକ୍ କମେଡ଼ି ଏଇଥିରେ ଆମେ ସୀମିତ କରିକି ରଖିପାରିବା ନାହିଁ। ହକିକତ ପିକ୍ଚର ଟିକେ ଆଗରୁ ମଧ୍ୟ ମୋ ସହଯୋଗୀ କହୁଥିଲେ, ଦେଶାତ୍ମବୋଧକ ଫିଲ୍ମରେ ମଧ୍ୟ ତାଙ୍କର ଆମେ ଦେଖିଛୁ ଯେଉଁଭଳି ଭାବରେ ଆକ୍ଟିଂ, ଅଭିନୟ କୁହାଯାଇପାରିବ, ଜବରଦସ୍ତ। ଏବଂ ସୋଲେ କୁହନ୍ତୁ, ସୋଲେ ଗୋଟେ ତ ମାଇଲ ଖୁଣ୍ଟ ହେଇକି ରହିଯିବ ହିନ୍ଦୀ ଫିଲ୍ମ ଜଗତର କଥା ଯଦି କହିବା, ଅତ୍ୟୁକ୍ତି ହେବ ନାହିଁ, କାରଣ ସୋଲେ କହିଲେ ହିଁ ଆମେ ଯାହାକୁ ମନେ ପଡ଼େ ଧର୍ମେନ୍ଦ୍ରଙ୍କର କଥା ହିଁ, ବସନ୍ତୀ ଡାଇଲଗ୍ କଥା କହିଲେ ତାଙ୍କ କଥା ହିଁ ମନେ ପଡ଼େ। ସୁପରଷ୍ଟାର କେବଳ ନଥିଲେ, ଜଣେ ଯଦି କୁହାଯାଇପାରିବ, ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏତିକି ତ ଆମେ କହିପାରିବା। ବର୍ଷିୟନ ହେଇଯାଇଥିଲେ, 89 ବର୍ଷ ହେଇଯାଇଥିଲା, କିନ୍ତୁ 2025ରେ ତାଙ୍କ ଶେଷ ଫିଲ୍ମ ଆସିବାକୁ ଯାଉଛି ଡିସେମ୍ବର ମାସରେ ଏବଂ 2024 ମସିହା ପର୍ଯ୍ୟନ୍ତ ସେ ଆକ୍ଟିଭଲି ଗୋଟିଏ ରୋଲ୍ ମଧ୍ୟ କରିଥିଲେ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ବରିଷ୍ଠ ସିନେମାଟୋଗ୍ରାଫର ଶ୍ରୀନିବାସ ମହାପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ଧର୍ମେନ୍ଦ୍ରଙ୍କ କଥା କହିଲେ ଆପଣଙ୍କ ମନକୁ କ'ଣ ଆସେ?
କଣ?
ହ୍ୟାଲୋ, ଶୁଭୁଛି ଆପଣଙ୍କୁ? ମୁଁ କହିଲି ଧର୍ମେନ୍ଦ୍ରଙ୍କ କଥା ଯେତେବେଳେ କୁହାଯାଏ ବା ଧର୍ମେନ୍ଦ୍ର ନାଁ ଶୁଣିଲେ ଆପଣଙ୍କ ମନକୁ କ'ଣ ଆସେ?
ଠିକ ଯାଉନି।
ମୁଁ ପୁଣି ସମ୍ପର୍କ ସ୍ଥାପନ କରିବା ପାଇଁ ଆପଣଙ୍କୁ ଚେଷ୍ଟା କରୁଛି, କାହିଁକିନା ନେଟୱାର୍କ ଇସ୍ୟୁ ଅଛି ସାର୍। ଆପଣଙ୍କ କଥା ବି ଭଲରେ ଶୁଭୁନି ଆମକୁ। ପୁଣି ଥରେ ମୁଁ ଅନୁରୋଧ କରିବି ମୋ ସହଯୋଗୀଙ୍କୁ ଆଉ ଥରେ ଆପଣଙ୍କୁ କନେକ୍ଟ କରାଯାଉ। ଧର୍ମେନ୍ଦ୍ର ଦେଓଲ, କିନ୍ତୁ ଦେଓଲ ତାଙ୍କର କେହି ବହୁତ ଜଣ ବ୍ୟବହାର କରନ୍ତିନି। ଧର୍ମେନ୍ଦ୍ର ଏଇ ନାଁଟି ହିଁ ଯଥେଷ୍ଟ ତାଙ୍କୁ ଜାଣିବା ପାଇଁ। ତେଣୁକରି ଅନେକ ବର୍ତ୍ତମାନ ସୋସିଆଲ ମିଡ଼ିଆ ଗୁଡ଼ିକ ଯଦି ଦେଖିବା, ସମସ୍ତେ ଆପଣ ଭରିକି ପଡ଼ି ରହିଛି। ବର୍ତ୍ତମାନ ସମସ୍ତେ ନିଜ ନିଜର ଦେଉଛନ୍ତି ମତ, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆପଣ ଟିକେ ଆଗରୁ ରାମଦାସ ଅଠାୱଲେଙ୍କୁ ଦେଖୁଥିଲେ, ସେ ଯାଇକି ପହଞ୍ଚିଛନ୍ତି। ଅନୁପମ ଖେର ପହଞ୍ଚିଛନ୍ତି, ଅନିଲ କପୁର ଯାଇକି ପହଞ୍ଚିଛନ୍ତି ଶ୍ମଶାନ ଘାଟରେ ଏବଂ ଅନେକ ସମସ୍ତଙ୍କ ପରିବାର ଲୋକଙ୍କ ସହିତ ଯାଇକି ତାଙ୍କ ସମବେଦନା ଜ୍ଞାପନ କରୁଛନ୍ତି, ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରୁଛନ୍ତି। ତେଣୁକରି ଇଏ ଗୋଟେ ବଡ଼ ଗୋଟେ କ୍ଷତି ବଲିଉଡ଼ର ବା ହିନ୍ଦୀ ଫିଲ୍ମ ଜଗତର ଯେ ଧର୍ମେନ୍ଦ୍ର ଆଉ ନାହାନ୍ତି, ଯାହାକୁ ନେଇକି ଗୋଟେ ସମୟରେ ପରିଚୟ ପାଉଥିଲା ହିନ୍ଦୀ ଫିଲ୍ମ। ଗୋଟେ 300ରୁ ଅଧିକ ଫିଲ୍ମ ବା ଅଭିନୟ କରିଥିବା ବିଭିନ୍ନ ଫିଲ୍ମର କଥା ଯଦି କହିବା ତ ବହୁତ ଅଧିକ। ସୁପରଷ୍ଟାର ଗୋଟେ କହିଲେ ତାଙ୍କୁ କେବଳ ବହୁତ କମ୍ ହେଇଯିବ। ତାଙ୍କର ଯେଉଁ ପ୍ରକାରର ରହିଥିଲା କଣ୍ଟ୍ରିବ୍ୟୁସନ୍ ହିନ୍ଦୀ ଫିଲ୍ମ ଜଗତକୁ, ସେଥିପାଇଁ ପଦ୍ମଭୂଷଣରେ ମଧ୍ୟ ତାଙ୍କୁ ସମ୍ମାନିତ କରିଥିଲେ 2012 ମସିହାରେ। ତେଣୁକରି ଅନେକ କିଛି ରହିଛି। ସାରା ଦେଶ ଗୋଟେ ପ୍ରକାର ଶୋକ ବର୍ତ୍ତମାନ କରୁଛି, କାରଣ ଧର୍ମେନ୍ଦ୍ର ଯେତେବେଳେ କଥା କୁହାଯିବ, ଗୋଟେ କେବଳ ଫିଲ୍ମ ହିରୋ ବା ଫିଲ୍ମ ଅଭିନେତା ହିସାବରେ ବିଲକୁଲ ଦେଖିପାରିବେ ନାହିଁ। ସବୁ ଯେଉଁ ଯେଉଁ କାମ ସେ କରିଛନ୍ତି, ଯେଉଁ ଯେଉଁ ଢଙ୍ଗରେ କରିଛନ୍ତି, ତାକୁ ନେଇକି ବହୁତ ଅଧିକ ଏବଂ ରହିଥିଲା। ଏବଂ 2004ରେ ଟିକେ ସମୟ ପାଇଁ, ଅଳ୍ପ ସମୟ ପାଇଁ ବିକାନେରରେ ବିଜେପି ସାଂସଦ ମଧ୍ୟ ରହିଆସିଛନ୍ତି। ଅଳ୍ପ ସମୟ ପାଇଁ କି ସେ ଯଦି କୁହାଯାଇପାରିବ ରାଜନୀତିରେ ବି ପ୍ରବେଶ କରିଥିଲେ, କିନ୍ତୁ ରାଜନୀତି ତାଙ୍କୁ ଭାଇଲାନି ବା ତାଙ୍କୁ ରାଜନୀତି ତାଙ୍କୁ ସୁହେଇଲାନି। ତେଣୁ ସେ ପୁଣି ତାଙ୍କ ସାଧାରଣ ଜୀବନକୁ ପଳେଇ ଆସିଲେ ରାଜନୀତିରୁ। କେବଳ ପରଦାରେ ସେ ହିରୋ ନଥିଲେ, ଯେତେ ଆପଣ ଶୁଣୁଛନ୍ତି ସମସ୍ତଙ୍କ କଥା, ପରଦା ବାହାରେ ବି ସତ ଜୀବନରେ ବି ଅନେକଙ୍କର ସେ ହିରୋ ଥିଲେ। ଏବଂ ପ୍ରଥମ ଫିଲ୍ମ ଦିଲ ଭି ତେରା ହମ୍ ଭି ତେରେ ରେ ଆସିଥିଲେ ଏବଂ ପଞ୍ଜାବର ଗୋଟେ ଗାଁରେ ଜନ୍ମଗ୍ରହଣ କରିଥିବା ଧର୍ମେନ୍ଦ୍ର ଯେତେବେଳେ ବଲିଉଡ଼ ବା ହିନ୍ଦୀ ଫିଲ୍ମ ଜଗତକୁ ପ୍ରବେଶ କଲେ, ସ୍କ୍ରିନ୍ ହିଁ କହିଲା ତାଙ୍କର କଥା ଏବଂ ଦର୍ଶକ ତାଙ୍କୁ ପସନ୍ଦ କଲେ। କାରଣ ସେତେବେଳ ପର୍ଯ୍ୟନ୍ତ ଯେଉଁ ଧାରାରେ ଫିଲ୍ମ ହିରୋମାନେ ଆକ୍ଟିଂ କରୁଥିଲେ, ଯେଉଁ ଧାରାରେ ଫିଲ୍ମ ଆସୁଥିଲା, ସେଇଠିକିନା ଗୋଟେ କଡ଼ ଲେଉଟେଇଲା ହିନ୍ଦୀ ଫିଲ୍ମ ଜଗତ, ଏକଥା କୁହାଯାଇପାରିବ।